ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଯେଉଁ ଚାଉଳ କ୍ଷୀରି, ଯେଉଁଟା ମୁଁ ବନାଏ ରେଗୁଲାରଲି, ତାର ରେସିପିଟା ଆଣିଛି। ଆଉ ଏଇଟା ଆମର ବନିବ ପ୍ରେସର କୁକର୍ରେ। ଆଉ କେମିତି ବନିବ ଚାଲନ୍ତୁ ଦେଖିବା। ଆଉ ବହୁତ ହି ଟେଷ୍ଟି ହେଇଥାଏ, ଯେମିତିକି ଆମର ନର୍ମାଲ୍ କ୍ଷୀରି ହେଇଥାଏ ସେମିତି ଟେଷ୍ଟ ହେଇଥାଏ। କଣ୍ଡେନ୍ସ ମିଲ୍କ ପକାଇକି ମୁଁ କରିଛି, ସେଥିପାଇଁ ପୁରା ରାବିଡ଼ି ଭଳିଆ ତା ଟେଷ୍ଟଟା ବି ଆସିଛି। ଆଉ ଆପଣ ଆ ପାଇଁ ଚାଉଳ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରିବେ, ନହେଲେ ଆପଣ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ, ନହେଲେ ଜିରା ରାଇସ୍ ବି ୟୁଜ୍ କରିପାରିବେ। ତ ଗୋଟେ ପ୍ରେସର କୁକର୍ରେ ମୁଁ ନେଇଗଲି ଗୋଟେ ଚାମଚ ଘିଅ, ସେଥିରେ ପକାଇଦେଲି ଅଧା ଚାମଚ ଚିନି, ଟିକେ କାରାମେଲାଇଜ୍ ହେଇଯିବ। ତାପରେ ଆମେ ପକାଇଦେବା ଚାଉଳକୁ। ମୁଁ ଅଧଘଣ୍ଟେ ଧୋଇକିନା ତାକୁ ବତୁରେଇ ଦେଇଥିଲି ଅଧଘଣ୍ଟା, ତାପରେ ତାକୁ ଧୋଇକି ପକାଇଦେଲି। ତାପରେ ତାକୁ ଫ୍ରାଏ କରିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2 କପ୍ ପାଖାପାଖି ଆପଣ ପାଣି ଦେଇଦେବେ। ଅଧା କପ୍ ଚାଉଳ, କିନ୍ତୁ 2 କପ୍ ପାଖାପାଖି ପାଣି ତାକୁ ଦେଇକି ତାକୁ ବନ୍ଦ କରିକି ଏବେ ମୁଁ 7ଟାରୁ 8ଟା ପାଖାପାଖି ହୁଇସିଲ୍ ଆମେ ତାକୁ ଦେଇଦେବା। 7ଟାରୁ 8ଟା ହୁଇସିଲ୍ ଆସି ସାରିଲା ପରେ ତାର ଅଟୋମେଟିକ୍ ଯେତେବେଳେ ଗ୍ୟାସ୍ଟା ରିଲିଜ୍ ହେବ, ସେତେବେଳେ ଆପଣ ତାକୁ କାଢ଼ିବେ। ତା ମଝିରେ କାଢ଼ିବା ଦରକାର ନାହିଁ। କାଢ଼ିକି ତାପରେ ଆଉ ଗୋଟେ କଡ଼େଇ ଆପଣ ନେଇଯିବେ, ସେଇ କଡ଼େଇରେ ପୁଣି ଘିଅ ପକାଇବେ ଗୋଟେ ଚାମଚ। ଗୋଟେ ଚାମଚ ଘିଅରେ ଆମେ ଏବେ ଦେବା କାଜୁ ବାଦାମ ଆଉ ଖିସମିସ୍ ଆଉ ଟିକେ ଆଲମଣ୍ଡ ମୁଁ ପକାଉଛି, ଆପଣ ଚାହିଁଲେ ପିସ୍ତା ବି ପକାଇ ପାରିବେ। ତାକୁ ଗୋଟେ ମିନିଟ୍ ଫ୍ରାଏ କରିକି ତାପରେ ତାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ସେଇଥିରେ ମୁଁ 2 ଗ୍ଲାସ୍ ପାଖାପାଖି ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କଟା ନେଇଯାଉଛି, ଯେଉଁଥିରେ କି କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସିବ। ତ ବାସ୍, ତାକୁ ଏବେ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିଦେବା କିଛି ସମୟ, ବେଶୀ ସମୟ ଦରକାର ନାହିଁ। ତାପରେ ମୁଁ ସେ ଯେଉଁ ଚାଉଳଟା ପୁରା ଏବେ ତା ଦେହରେ ପକାଇ ଦେଉଛି। ତାପରେ ସେଥିରେ ମୁଁ ଏବେ ପକାଇବି କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସ ମିଲ୍କ ପକାଇବି ପାଖାପାଖି 2 ଚାମଚ। ତ 2 ଚାମଚ କଣ୍ଡେନ୍ସ ମିଲ୍କ ପକାଇଦେଲେ ତା'ର ଟେଷ୍ଟଟା ଅଟୋମେଟିକ୍, ମାନେ ପୁରା ଯେମିତି ବଢ଼ିଆ କ୍ଷୀରିର ଟେଷ୍ଟଟା ଯେମିତି ଆସେ ସେମିତି ହେଇଯିବ। ଆଉ ଆପଣ ଚାହିଁଲେ, ଯଦି ଆପଣଙ୍କୁ ବେଶୀ ମିଠା ଦରକାର, ଆଉ ଟିକେ ଚିନି ବି ଆଡ଼୍ କରିପାରିବେ। ଆଉ ପକାଇଦେବା କାର୍ଡାମମ୍ ପକାଇ ଦେଉଛି ମୁଁ, ଆଉ ଟିକେ ସାଫ୍ରନ୍ ପକାଇ ଦେଉଛି। ସାଫ୍ରନ୍ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଆମର ରୋଷ୍ଟେଡ଼ ନଟ୍ସ ଗୁଡ଼ା ସବୁ ପକାଇଦେଲି। ତାପରେ 2 ଚାମଚ ଚିନି ଦେଉଛି, କାରଣ ମୋତେ ଲାଗିଲା ଟିକେ ଚିନି କମ୍ ଅଛି, ସୁଗାର, ସେଥିପାଇଁ ଆଉ 2 ଚାମଚ ଦେଇକି ତାକୁ 15-20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ତ ବାସ୍, ସେତିକି ସମୟ ପରେ ଆମର ଚାଉଳ କ୍ଷୀରି ବନିକିନା ଅଲମୋଷ୍ଟ ରେଡ଼ି ହେଇଯିବ। ଯେହେତୁ ଆମେ ତାକୁ ଅଲରେଡ଼ି କୁକ୍ କରିସାରିଥିଲେ ଚାଉଳଟାକୁ, ସେଥିପାଇଁ ଆମକୁ ଆଉ ଚାଉଳଟାକୁ ବେଶୀ ସମୟ ରୋଷେଇ କରିବାକୁ ପଡ଼ିଲାନି। ଆଉ କ୍ଷୀରରେ ବି ସେମିତି ଫୁଲ୍ ଫ୍ୟାଟ୍ ଅଛି, ସେଥିପାଇଁ କ୍ଷୀର ବି ବେଶୀ ସିଝେଇବା ଦରକାର ନାହିଁ। ଆଉ କଣ୍ଡେନ୍ସ ମିଲ୍କ ଯେହେତୁ ପଡ଼ିଛି, ତା ଟେଷ୍ଟଟା ଅଟୋମେଟିକାଲି ସିଏ ପୁରା ବଢ଼ିଆ କ୍ଷୀରିରେ ଯେମିତି ଟେଷ୍ଟ ଆସେ ସେମିତି ହେଇଯିବ। ତ ଆପଣ ଯଦି କ୍ୱିକ୍ କ୍ଷୀରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ପ୍ରୋସେସ୍ରେ ବନେଇବେ। ଆଉ କ୍ଷୀର ଦେଇକିନା ପ୍ରେସର କୁକର୍ରେ ବସେଇବେନି, ନହେଲେ କ୍ଷୀରଟା ଉତୁରିଯିବ। ସେଥିପାଇଁ ପାଣିରେ ଯେମିତି ଆମର ଚାଉଳଟା ଯେମିତି ହୁଏ ସେମିତି ଆଗ ବସେଇକି ତାପରେ ହିଁ ଆପଣ କ୍ଷୀରିଟାକୁ ବନେଇବେ। ଆଉ ଏଇ କ୍ଷୀରିଟା ବହୁତ ଟେଷ୍ଟି ହେଇଥାଏ। ଆଉ ଯଦି ବାସୁମତୀ ଚାଉଳରେ କରୁଛନ୍ତି, ତ ତା'ର ଟେଷ୍ଟଟା ଆହୁରି 2 ଗୁଣା ହେଇଯାଇଥାଏ, କାରଣ ଅଲରେଡ଼ି ବାସୁମତୀ ଚାଉଳର ଗୋଟେ ବାସ୍ନା ଅଛି, ତ ସେଥିପାଇଁ ବଢ଼ିଆ ଲାଗେ।